ଭାରତରେ ହେବାକୁ ଯାଉଛି ଲକଡାଉନ୍। କରୋନା ଚେନ୍ ଭାଙ୍ଗିବାକୁ ଲକଡାଉନ୍ ପାଇଁ କେନ୍ଦ୍ରକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ଜାଣିବା, କ'ଣ ସତରେ ପୁଣି ଭାରତରେ ଲକଡାଉନ୍ ହେବ? କରୋନାରେ ଅଧିକ ପ୍ରଭାବିତ ଜିଲ୍ଲାରେ ଲକଡାଉନ୍ ଆବଶ୍ୟକ ରହିଛି। ଦେଶରେ ଯେଉଁ ଜିଲ୍ଲାଗୁଡ଼ିକରେ ସଂକ୍ରମିତଙ୍କ ସଂଖ୍ୟା 10%ରୁ ଅଧିକ, ସେଠି 6ରୁ 8 ସପ୍ତାହ ଲକଡାଉନ୍ ଦରକାର ଅଛି। ତେବେ ଗତକାଲି ଏଭଳି କିଛି କହିଛନ୍ତି ଆଇସିଏମ୍ଆର୍ ଡିଜି ଡାକ୍ତର ବଳରାମ ଭାର୍ଗବ। ଏବେ ସାରା ଦେଶରେ 718ଟି ଜିଲ୍ଲାରେ 10% ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯେଉଁଥିରେ ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଭଳି ସହର ମଧ୍ୟ ରହିଛି। ତା ସହ ଯେଉଁ ସବୁ ରାଜ୍ୟରେ ଲକଡାଉନ୍ ହେଉଛି, ସେଠି ଲମ୍ବା ସମୟ ଧରି କଟକଣା ଲାଗିବା ଜରୁରୀ ଅଟେ। ଏହା ହେଲେ ହିଁ ସଂକ୍ରମଣକୁ ରୋକାଯାଇପାରିବ ବୋଲି କହିଛନ୍ତି ଡାକ୍ତର ଭାର୍ଗବ। ତେବେ 10%ରୁ କମ୍ ସଂକ୍ରମିତ ଥିବା ଜିଲ୍ଲାରେ କିନ୍ତୁ ଲକଡାଉନ୍ ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ହେଲେ କଟକଣାକୁ କଡ଼ାକଡ଼ି କରିବାକୁ ସେ ପରାମର୍ଶ ଦେଇଛନ୍ତି। ଦେଶରେ ଏବେ ପ୍ରାୟ ସମସ୍ତ ରାଜ୍ୟରେ ଲକଡାଉନ୍ ଲାଗୁ ହୋଇଛି। କରୋନା ମୁକାବିଲା ପାଇଁ ମହାରାଷ୍ଟ୍ର, ଦିଲ୍ଲୀରେ ଲକଡାଉନ୍ ଅବଧିକୁ ବଢ଼ାଯାଇଥିବା ବେଳେ ତେଲେଙ୍ଗାନାରେ ଦିନିଆ ଲକଡାଉନ୍ ଗତକାଲିଠାରୁ ଆରମ୍ଭ ହୋଇଛି। ତେବେ ଦେଶରେ କରୋନା ସଂକ୍ରମଣରେ ଦୈନିକ ହାର କିଛି ମାତ୍ରାରେ କମିଛି ସତ, ହେଲେ ମୃତ୍ୟୁ ସଂଖ୍ୟା ଚିନ୍ତା ବଢ଼ାଉଛି। ତେବେ 2 ଦିନ ପାଇଁ ବୁଧବାର ସଂକ୍ରମିତ ସଂଖ୍ୟାଠାରୁ ସୁସ୍ଥ ଲୋକଙ୍କ ସଂଖ୍ୟା ଅଧିକ ରହିଥିଲା। ତେବେ ୱାର୍ଲଡ ମିଟର ୱେବସାଇଟ୍ ଅନୁଯାୟୀ ଦେଶରେ ଗତ 24 ଘଣ୍ଟା ମଧ୍ୟରେ 3,84,529 ମାମଲା ସାମ୍ନାକୁ ଆସିଛି। ତେବେ ଏହି ସମୟ ମଧ୍ୟରେ 4200 ଜଣ ରୋଗୀଙ୍କ ମୃତ୍ୟୁ ଘଟିଥିଲା। ତେବେ 24 ଘଣ୍ଟା ମଧ୍ୟରେ ପାଖାପାଖି 3,55,000 ଲୋକ ସୁସ୍ଥ ହୋଇ ଘରକୁ ଫେରିଥିବା ସୂଚନା ରହିଛି। ତେବେ ମୃତ୍ୟୁ ସଂଖ୍ୟା କମୁନଥିବାରୁ ଚିନ୍ତାରେ ପଡ଼ିଛନ୍ତି ଡାକ୍ତର ବିଶେଷଜ୍ଞ। ତେବେ ମଙ୍ଗଳବାର ଦେଶରେ 3878 ଲୋକ ଆଖି ବୁଜିଥିବା ବେଳେ ସଂଖ୍ୟା 4000 ଟପିଛି। ଅନ୍ୟପଟେ ରାଜ୍ୟରେ କମ୍ ହୋଇଥିବା କରୋନା ସଂକ୍ରମଣରେ ଲଗାମ କଷିବାକୁ 5ରୁ 19 ତାରିଖ ସକାଳ ଯାଏ ସାରା ରାଜ୍ୟରେ ଲକଡାଉନ୍ ଲାଗୁ ହୋଇଛି। ତେବେ ମୁଖ୍ୟ ଶାସନ ସଚିବ 14 ଦିନିଆ ଲକଡାଉନ୍ ଘୋଷଣା କରିବା ସହିତ ଏଥିପାଇଁ ଜାରି ନିୟମାବଳୀ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ଏହି ସମୟରେ ଯାତ୍ରୀବାହୀ ବସ୍ ସେବା ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେବେ ଲୋକମାନେ ଘରଠାରୁ 500 ମିଟର ଦୂର ଭିତରେ ଚାଲି ଚାଲି ଯାଇପାରିବେ ଓ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। ତେବେ ଲକଡାଉନ୍ ସମୟରେ ଟିକାକରଣ ଓ ଟେଷ୍ଟିଂ ଜାରି ରହିବ। ତେବେ ଲକଡାଉନ୍ ସମୟରେ ଗ୍ୟାରେଜ, ଗାଡ଼ି ମରାମତି ଦୋକାନ, ଖାଦ୍ୟ, ଗୋ ଖାଦ୍ୟ, ବିହନ ଓ ସାର ଦୋକାନ ତଥା ଗୋଦାମ ଖୋଲା ରହିବ। ସେହିପରି ଲୁହାଛଡ଼, ସିମେଣ୍ଟ, ବହି ଦୋକାନ, ଫ୍ୟାନ୍, ଏସି ଭଳି ଇଲେକ୍ଟ୍ରୋନିକ୍ ଜିନିଷ, ମୋବାଇଲ, କମ୍ପ୍ୟୁଟର ମରାମତି ଦୋକାନ ଆଦି ଖୋଲା ରହିବ। ତେବେ ଇଲେକ୍ଟ୍ରୋନିକ୍ସ, IT ସାମଗ୍ରୀ ମରାମତି କରୁଥିବା ବ୍ୟକ୍ତି, ପାଣି ପାଇପ୍ ମିସ୍ତ୍ରୀ, କାର୍ପେଣ୍ଟର କାମ କରୁଥିବା ଅନୁମତି ମିଳିଛି। ତେବେ ସକାଳ 5ରୁ 8ଟା ଯାଏଁ ଖବରକାଗଜ ବିତରଣ ହେଉଛି। ଏହା ସହ ମାଲ ପରିବହନ ଚାଲୁ ରହିବା ସହିତ ପେଟ୍ରୋଲ ପମ୍ପ, ରନ୍ଧନ ଗ୍ୟାସ୍ ଯୋଗାଣକୁ ଅନୁମତି ଦିଆଯାଇଛି। ତେବେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ଉଠିଛି ଏବଂ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି ଡାକ୍ତର ଯେ ଯେଉଁଭଳି ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ତେବେ ସାରା ଦେଶକୁ ଲକଡାଉନ୍ କରିବା ବର୍ତ୍ତମାନ ସମୟରେ ଆବଶ୍ୟକ ପଡ଼ିଛି। ତେବେ ଯଦି ଆଗାମୀ ଦିନରେ ସାରା ଦେଶକୁ ଲକଡାଉନ୍ କରାଯାଏ, ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ? ଏହାକୁ କେତେ ମାତ୍ରାରେ ଆପଣ ସ୍ୱାଗତଯୋଗ୍ୟ ମନେ କରୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ହେବାକୁ ଭିଡ଼ିଓ ସହିତ। ନମସ୍କାର।